ଵ୍ରହ୍ମପୁର ମଣ୍ଡଳ ଦ୍ୱାରା ସ୍ୱଚ୍ଛତା ହିଁ ସେବା ଦିବସ ପାଳନ ହୋଇଯାଇଛି। ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି ସ୍ୱଚ୍ଛ ହିଁ ସେବା ଓ ରାଷ୍ଟ୍ରୀୟ ପୋଷଣ ଦିବସ। ଏହି ପରିପ୍ରେକ୍ଷୀରେ ଭାରତୀୟ ଖାଦ୍ୟ ନିଗମ କାର୍ଯ୍ୟାଳୟ ଜଗନ୍ନାଥପୁର ଓ ଵ୍ରହ୍ମପୁର ମଣ୍ଡଳ ପକ୍ଷରୁ ଗତକାଲି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିଗମ ସମସ୍ତ କର୍ମଚାରୀ ରାସ୍ତାରେ ହାତରେ ଫ୍ଲାଗ ଧରି ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନସ କୁମାର, ସନ୍ଦୀପ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ବେହେରା, ମନୋଜ, ଯୁଗଲ କୁମାର କିରୋ, କାଳନ୍ଦୀ ବେହେରା, ରଞ୍ଜନ କୁମାର ପଣ୍ଡା, ଶୁଭକାନ୍ତ ସ୍ୱାଇଁ, ନୀଳାଚଳ ଗୌଡ଼, ତିରୁପତି ରାଉତ, ସରିତା ମହାନ୍ତି, ବନ୍ଦିତା ସାହୁଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।